ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସିଲି ଭାଉଜ, ଯିଏ ଆମକୁ କହିଥିଲେ ଆଜି ଆରମ୍ଭରୁ ସେ ଆମକୁ ଗୋଟେ ଷ୍ଟାର୍ଟର ଆଇଟମଟି ଦେଖେଇବେ। ଆଜ୍ଞା, କ'ଣ ବନେଇବେ ତାହେଲେ?
ହଁ। ଆଉ ମୁଁ ଆଜି ବନେଇବି ଏଗ୍ ଟମାଟୋ ଚୁସ୍କି।
ଚୁସ୍କି।
ଖାଇଲେ ପାଟିକୁ ଖଟା ଖଟା ଲାଗିବ।
ହଁ ହଁ
ଆଉ ଚଟପଟା ଆଇଟମ୍, ରାଗ ଅଛି, ଲୁଣି ଅଛି, ଭୃସଙ୍ଗ ପତ୍ରର ଫ୍ଲେଭର ଅଛି, ଟିକେ ଡିଫରେଣ୍ଟ ଟାଇପ୍ର ଚୁସ୍କି।
ଆଚ୍ଛା, ହୁଁ, ସେ ଦେଖିବା କେମିତି କ'ଣ ବନାଉଛନ୍ତି। ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଫାର୍ଷ୍ଟ ଟମାଟୋଟାକୁ କାଟିକି ତାର କପ୍ ବନେଇଛି, ଯେମିତି ଚୁସ୍କି ଟାଇପ୍ର।
ଆଚ୍ଛା, ଓ ଆପଣ ଏଇଟାକୁ ପୁରା ଖୋଳି ଦେଇଛନ୍ତି ନାଇଁ?
ତାର କଭର ବି ରଖିଛି। ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଭୃସଙ୍ଗ ପତ୍ର ଆଉ ଫୁଡ଼ ଷ୍ଟିକ୍, ଗରମ ମସଲା, ଲୁଣ, ଜିରା, chilli sauce, tomato sauce, soya sauce, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ଗୋଟା ଅଣ୍ଡା, ରିଫାଇଣ୍ଡ ଅଏଲ୍ ଆଉ ଟମାଟୋ ଆଉ କ୍ୟାପ୍ସିକମ୍।
ବହୁତ ସୁନ୍ଦର ଆଜ୍ଞା। ଆଉ ଦେଖିବା ଆଜି ଆପଣଙ୍କର ଏଇ ଛୋଟ ଛୋଟ ହାତରେ ଆପଣ କେମିତି କ'ଣ ବନାଉଛନ୍ତି, କେମିତି କ'ଣ ଆରମ୍ଭ କରିବା।
ଦେଖିବା, ସେ ଫାର୍ଷ୍ଟ ଗ୍ୟାସ୍ ଅନ୍ କରିବା।
ହଁ ହଁ,
ମୋତେ ଏବେ ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ, ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ଶୁଭମ ଭାଇ, ଆମେ ଚୁସ୍କିର ପ୍ରିପାରେସନ୍ କରିବା।
ଆଜ୍ଞା,
ଏବେ ମୋତେ ଜିରାଟା ଦିଅନ୍ତୁ, ଭୃସଙ୍ଗ ପତ୍ର ଦିଅନ୍ତୁ,
କାଢ଼ିଲି,
ପିଆଜ ଦିଅନ୍ତୁ।
ପିଆଜ ନେବେ।
ଟିକେ ସମୟ ପିଆଜଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖିଲେ ଶୁଭମ ଭାଇ, ପିଆଜଟା ଏବେ ଟିକେ ଟିକେ ବ୍ରାଉନି କଲର୍ ଆସିଗଲା।
ଆଜ୍ଞା,
ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା,
କେତେ କ'ଣ ପକେଇବେ?
ହାଲକା ଗୋଟେ ଚାମଚ।
ବର୍ତ୍ତମାନ କ'ଣ ପକେଇବା?
ଏବେ ଟମାଟୋ ଚପ୍ ଦେବା।
ଯେଉଁ ଟମାଟୋକୁ ଆପଣ ଛୋଟ ଛୋଟ କାଟିକି ରଖିଛନ୍ତି ନାଇଁ?
ହଁ, ଏବେ ଲୁଣ ଦିଅନ୍ତୁ, ଗୋଟେ ଚାମଚ ଦିଅନ୍ତୁ।
ଏତିକି ହେବ? ଆଚ୍ଛା, ଏତିକି
ହଁ, ହଳଦୀ ଗୁଣ୍ଡ,
ହେଇଯିବ ଏତିକି।
ହଁ, ଲଙ୍କା ଗୁଣ୍ଡ ଦିଅନ୍ତୁ।
ତାପରେ ଲଙ୍କାଗୁଣ୍ଡ,
ତାପରେ ସେଠି ଧନିଆ ଗୁଣ୍ଡ ଗୋଟେ ଅଛି, ଦିଅନ୍ତୁ, ହାଲକା ଦିଅନ୍ତୁ, ବାସ୍।
ଧନିଆ ଗୁଣ୍ଡ ହେଇଯିବ। ଓକେ, ତାପରେ
ଏବେ ଟିକେ ପାଣି। ବାସ୍। ଏବେ ଶୁଭମ ଭାଇ, କ୍ୟାପ୍ସିକମ୍ଟା ଦିଅନ୍ତୁ,
କ୍ୟାପ୍ସିକମ୍ଟି ପକେଇବା। ଠିକ୍ ଅଛି।
ସବୁ ଦେଇଦିଅନ୍ତୁ।
ଆଚ୍ଛା, ସବୁଗୁଡ଼ା ଦେଇଦେବା କି?
ହଁ, ଏବେ ଟିକେ ଟମାଟୋ ସସ୍ ଦିଅନ୍ତୁ, ଆଉ ଗୋଟେ ସ୍ପୁନ୍ ଦିଅନ୍ତୁ।
ଠିକ୍ ଅଛି।
ଏବେ ଚିଲି ସସ୍ ଟିକେ ଦିଅନ୍ତୁ।
ଚିଲି ସସ୍
ହଁ, ବାସ୍। ଏବେ ସୋୟା ସସ୍ଟା 1 ଟି ସ୍ପୁନ୍ ଦେବେ।
ହେଇଯିବ।
ଏବେ ଟିକେ ଜିରା ଗୁଣ୍ଡ ଦିଅନ୍ତୁ।
ଏବେ ଟିକେ ଜିରା ଗୁଣ୍ଡ ଏତିକି,
ହଁ, ବାସ୍। ଏବେ ପାଣି ଦିଅନ୍ତୁ, ପାଣି ଆଉ ଦିଅନ୍ତୁ, ବାସ୍ ବାସ୍।
ପୁଣି ଆଉ ଥରେ ପାଣି ଦେଇଦେବା। ଓକେ। ଆଚ୍ଛା, ୟାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା ନାଇଁ?
ଫୁଟିକି ତାକୁ ଘୋଡ଼େଇକି ଛାଡ଼ିଦେବା 5-7 ମିନିଟ୍,
ଆଚ୍ଛା, ଘୋଡ଼େଇ ଦେଲେ ସେ ଆରାମସେ ତା ଭିତରେ ଫୁଟିକି ସିଝି ହେଇଯିବ।
ଫୁଟିକି ସିଝି ଯାଇଥିବ।
ଓକେ, ତେବେ ଇଏ ତ ଆକୁ ଛାଡ଼ିଦେଲୁ, ଏବେ କ'ଣ କରିବା?
ଏ 5-7 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେଇକି ଆମେ ଟମାଟୋ ଭିତରେ ଅଣ୍ଡାର ଷ୍ଟଫ୍ ଦେଇଦେବା।
ହଁ ହଁ
ହେଇଗଲା। ଟମାଟୋର ସବୁ ଅଣ୍ଡା ଗୁଡ଼ାକ ଭରିଦେଲେ। ଏବେ ତା ଦେହରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଟିକେ ଟିକେ ଦେବା।
ହଁ ହଁ,
ବର୍ତ୍ତମାନ ଟମାଟୋ ଗୁଡ଼ାକ କଭର କରିଦେବା। ମୋତେ ଟିକେ ଷ୍ଟିକ୍ ବଢ଼େଇ ଦିଅନ୍ତୁ।
ଆଚ୍ଛା, ଓକେ, ସୁନ୍ଦର
ଏବେ ତ ଟମାଟୋ ଭିତରେ ଅଣ୍ଡା ଗୁଡ଼ା ଦେଇକି ଷ୍ଟଫ୍ ବନେଇଦେଲେ।
ଆଜ୍ଞା।
ଏବେ ଦେଖିବେ ଗ୍ରେଭିଟା କେମିତି ହେଇଛି।
ଓକେ,
ଦେଖୁଛନ୍ତି କେମିତି ଫୁଟୁଛି? ଏବେ ଟିକେ ହାଲକା କଞ୍ଚା ଲଙ୍କା ଦେବା, ତାପରେ ଷ୍ଟଫିଂ ଗୁଡ଼ା ରଖିବା।
କ'ଣ କରିବା?
ଏବେ ଟମାଟୋର ଷ୍ଟଫ୍ ଗୁଡ଼ା ରଖିବା। ଏବେ ଟିକେ ତାର ଗ୍ରେଭିଟାକୁ ସେ ଟମାଟୋ ଉପରେ ଦେଇକି ଢାଙ୍କିଦେବା।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ।
ଏବେ ଢାଙ୍କିଦେବା,
ଓକେ, ଇଏ କେତେ ସମୟ କ'ଣ ଲାଗିବ?
8ରୁ 10 ମିନିଟ୍ ଲାଗିବ।
8ରୁ 10 ମିନିଟ୍। 8ରୁ 10 ମିନିଟ୍ ଆଜ୍ଞା। ତାପରେ ଦେଖିବା ଆମର ଏଇ ଅଣ୍ଡା ଟମାଟୋ ଚୁସ୍କି କେମିତି ଦେଖାଯାଉଛି ଆଉ ତା ସ୍ୱାଦ କେମିତି ରହୁଛି।
ଏବେ ଶୁଭମ ଭାଇ, 5-7 ମିନିଟ୍ ତ ଅଲରେଡ଼ି ହେଇଗଲାଣି।
ଆଜ୍ଞା, ଚାଲନ୍ତୁ।
ଏବେ ଆମେ ଦେଖିଦେବା ତାର ଅବସ୍ଥାଟା କେମିତି କ'ଣ ଅଛି।
ଇଏ ପୁରା ବାସ୍ନା ଟମାଟର ବେଶୀ ଆସୁଛି ଆଉ ଟିକେ ଛତୁ ହେଇଗଲା।
ବାহ, କିଛିଟା ଅଣ୍ଡା ଫିଟି ବି ଯାଇଛି।
ସେଇଥିପାଇଁ ଏମିତି ଦେଖାଯାଉଛି ଆଉ।
ହଁ, ଏବେ ପ୍ରସ୍ତୁତ ହେଇଯାଇଛି, ବାସ୍ ଖାଲି ଗରମ ମସଲା ଓହ୍ଲେଇ ପକେଇଦେବା।
ଗରମ ମସଲା ପକେଇବା ତାପରେ।
ଆଜ୍ଞା। ଏବେ ଶୁଭମ ଭାଇ, ଏବେ ହେଇଗଲାଣି।
ଆଜ୍ଞା।
ଏବେ ଦଉଛି, ଆପଣ ଟେଷ୍ଟ କରିକି ଦେଖନ୍ତୁ।
ଓ।
ଆଚ୍ଛା ଶୁଭମ ଭାଇ, ଆପଣ ବହୁତ ଆଡ଼େ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଷ୍ଟାର୍ଟର ଖାଇଥିବେ, କିନ୍ତୁ ଏଟା ଗୋଟେ ୟୁନିକ୍ ଟାଇପ୍ର ଷ୍ଟାର୍ଟର।
ଆଜ୍ଞା। ହଁ।
ଟିକେ ଟେଷ୍ଟ କରିକି ଦେଖନ୍ତୁ।
ବାହାରୁ ଯେଉଁ ଆପଣ ସସେଜ୍ ଗୁଡ଼ିକୁ ବ୍ୟବହାର କରି ଯେଉଁ ଗ୍ରେଭିଟି ବନେଇଥିଲେ, ସେ ପୁରା ଯେଉଁ ଚିଲି ଚିକେନ୍ ଆମେ ଖାଉ ତାର ଗ୍ରେଭି ଭଳିଆ ହେଇଛି। ବହୁତ ବଢ଼ିଆ, ଟିକେ ତୀଖା ହେଇଛି। ଅଣ୍ଡାଟି ଖୋଳପା ଭିତରେ ଯେମିତି ଥିଲା, ସେ ଆଜ୍ଞା ଟମାଟୋ ଭିତରେ ବି ଠିକ୍ ସେଇଭଳି ଭାବରେ ହେଇଛି। ଦେଖନ୍ତୁ, ୟାକୁ ଏମିତି ବାହାର କରି ଟିକେ ତା ଦେହରେ ଗ୍ରେଭି ଲଗେଇ ଖାଇବା। ବାহ, ଟମାଟୋର ଟିକେ ପାଣି ଅଂଶ ବି ଅଛି ତା ଭିତରେ, କାରଣ ଟମାଟୋର ଭିତରେ ପାଣି ବହୁତ ଥାଏ। ଯେଉଁ ଅଣ୍ଡାଟି ଭିତରେ ପୁରା ପୁରା ଷ୍ଟ୍ରଙ୍ଗ ହେଇକି ଧରିଦେଇଛି, ବାନ୍ଧି ହେଇଯାଇଛି ତା ଚାରିପଟରେ ଆଜ୍ଞା ଟମାଟୋର ଟିକେ ରସ ଜୁସ୍, ଆଉ ବାହାରିବ ଆଜ୍ଞା ଚିଲି ଚିଲି ଯେଉଁ ଲାଗୁଛି, ଭାରି ବଢ଼ିଆ ହେଇଛି ଆଜ୍ଞା। ଆଉ ଡେରି କାହିଁ କରିବେ, ଘରେ ବନେଇବା ଟ୍ରାଏ କରନ୍ତୁ ଆଉ ଚିନ୍ତା କରନ୍ତୁ କେମିତି ଆପଣଙ୍କ ବନ୍ଧୁବର୍ଗ, ଆପଣଙ୍କ ରିଲେଟିଭ୍ସ ଆଣ୍ଡ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ଏମିତି ଗୋଟେ ନୂଆ ଆଇଟମ୍ଟେ ଆପଣଙ୍କର ଭଲ ଦିନରେ କରି ଖୁଆଇବେ।
ପ୍ରଥମେ ଗୋଟା ଟମାଟୋକୁ ଧୋଇ ତାର ଉପରି ଭାଗକୁ କାଟି ରଖନ୍ତୁ। ଏହାପରେ କଟା ଟମାଟୋର ଭିତର ପଟକୁ କୋରି ବାହାର କରି ସେଥିରେ କଞ୍ଚା ଅଣ୍ଡାକୁ ଫଟେଇ ପକାନ୍ତୁ। ଅଣ୍ଡାରେ ଲୁଣ, ଲଙ୍କାଗୁଣ୍ଡ ଓ ଜିରାଗୁଣ୍ଡ ପକାଇ କାଟିଥିବା ଟମାଟୋର ଉପରି ଭାଗକୁ ଘୋଡ଼େଇ କାଠି ଦ୍ୱାରା ବନ୍ଦ କରନ୍ତୁ। କରେଇରେ ତେଲ ଗରମ କରି ଗୋଟା ଜିରା, ଭୃସଙ୍ଗ ପତ୍ର ଓ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଯିବା ପରେ ଅଦା ରସୁଣ ବଟା, କଟା ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଓ ଅଳ୍ପ ପାଣି ଦେଇ କଷନ୍ତୁ। ମସଲା କଷି ହୋଇଯିବା ପରେ କଟା capsicum, tomato sauce, chilli sauce, soya sauce, ଜିରା ଗୁଣ୍ଡ ଓ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ କଟା କଞ୍ଚା ଲଙ୍କା ଓ ଅଣ୍ଡା ଭର୍ତ୍ତି ଗୋଟା ଟମାଟୋ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 8ରୁ 10 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ଏଗ୍ ଟମାଟୋ ଚୁସ୍କି।